ତ ଜଲ୍ଦି ଚାହୁଁଛି କେମିତି ଶୀଘ୍ର ବାହାଘର ହଉ। ଆଚ୍ଛା ଆରତି, ମୁଁ ତୋ ସାଙ୍ଗେ କଥା ହଉଛି, ହେଲା? ହଁ, ବାଏ ବାଏ।
ମା, ଅନ୍ତରା ଏମିତି ଦୌଡ଼ି କାହିଁ ପଳେଇଲା?
ତା ବାହାଘର କଥାଟା ପଡ଼ିଲା ନା, ତାକୁ ଲାଜ ଲାଗିଥିବ, ସେଇଥିପାଇଁ ସେ ଚାଲିଗଲା। ଓହୋ ଦୁର୍ଗା, ମୋ ଆଲମିରାଟା ତାଲା ପକେଇବାକୁ ମୁଁ ଭୁଲି ଯାଇଛି। ଟିକେ ଗଲୁ, ତାଲା ପକେଇ ଦେଇକି ଆସିବୁ। ମୁଁ ଆସୁଛି। ଭୁଲିବୁନି, ଶୀଘ୍ର ଯାଇକି ଲକଟା ପକେଇଦେବୁ।
ହ୍ୟାଲୋ।
ଆପଣଙ୍କୁ ଗୋଟେ ନ୍ୟୁଜ୍ ଦେବା ପାଇଁ ମୁଁ ଫୋନ୍ କଲି। ଆପଣ ଶୁଣି ଖୁସି ହେବେ ଯେ ମୋ ମମି ମୋ ବାହାଘର ପାଇଁ ବରପାତ୍ର ଠିକ୍ କରିସାରିଛନ୍ତି। ସେ ଜଣେ NRI, highly qualified ଆଉ ବହୁତ ହ୍ୟାଣ୍ଡସମ୍ ବି। ମୁଁ ବହୁତ ଲକି, ସେଥିପାଇଁ ଏମିତି ଗୋଟେ ଭଲ ପ୍ରପୋଜାଲ ଆସିଛି। ଆପଣ ଏସବୁ ଶୁଣି ବହୁତ ଖୁସି ହଉଥିବେ ନା? ଆପଣଙ୍କୁ ସବୁବେଳେ ମୁଁ ଡିଷ୍ଟର୍ବ କରୁଥିଲି, ବାରମ୍ବାର ଫୋନ କରୁଥିଲି, ଆପଣଙ୍କୁ ବିରକ୍ତ କରୁଥିଲି, କିନ୍ତୁ ଆଜିଠୁ ଆଉ କେବେ ବି ଫୋନ କରିବିନି କି ଡିଷ୍ଟର୍ବ କରିବିନି, କେବେ ବି ନୁହଁ, କେବେ ବି ନୁହଁ।
ଅନ୍ତରା, ଆରେ ଅନ୍ତରା ଶୁଣ, ଅନ୍ତରା। ଅନ୍ତରାର ବାହାଘର ଠିକ ହେଇଛି ଜାଣି ମତେ ଏତେ ବ୍ୟସ୍ତ କାହିଁ ଲାଗୁଛି? ଅନ୍ତରା ମୋର କିଏ? ତା ସହିତ ମୋର ସମ୍ପର୍କ କ'ଣ? ମୁଁ ଆଉ ଅଜାଣତରେ ତାକୁ ଭଲ ପାଇ ବସିନି ତ? ନାଇଁ ନାଇଁ, ଏମିତି ଭାବିବାଟା ଭୁଲ। ଦେଓ ପରିବାର ସହିତ ମୋର କେବଳ ଗୋଟିଏ ସମ୍ପର୍କ, ଶତ୍ରୁତାର। ଯେଉଁ ପରିବାର ପାଇଁ ମୁଁ ମୋ ବାପାଙ୍କୁ ହରେଇଛି, ମୋ ମା ପଙ୍ଗୁ ହେଇଯାଇଛି, ମୂକ ହେଇଯାଇଛି, ସେ ପରିବାରର ଝିଅକୁ ମୁଁ କେବେ ଭଲ ପାଇପାରିବିନି। ମୋ ଜୀବନରେ କେବଳ ଗୋଟିଏ ଲକ୍ଷ୍ୟ, ଦେଓ ପରିବାରକୁ ତଳିତଳାନ୍ତ କରିବା ଆଉ ମୋ ପ୍ରତି ହେଇଥିବା ଅନ୍ୟାୟର ପ୍ରତିଶୋଧ ନେବା। ମୁଁ ମୋ ଲକ୍ଷ୍ୟ କେବେ ଭୁଲିନି କି ଭୁଲିବିନି। ଦେଓ ପରିବାରଠୁ ମୁଁ ପ୍ରତିଶୋଧ ନିଶ୍ଚୟ ନେବି, ନିଶ୍ଚୟ ନେବି।
ଅନ୍ତରା।
କ'ଣ ହେଇଛି? ତମେ କାନ୍ଦୁଛ କାହିଁକି?
ନାଇଁ ଭାଉଜ, କିଛି ନାହିଁ ତ।
କିଛି ତ ଅଛି। ତା ନ ହେଇଥିଲେ ସବୁବେଳେ ମୋର ହସୁଥିବା ନଣନ୍ଦ ଆଜି ଏମିତି କାନ୍ଦୁଛନ୍ତି କାହିଁକି? ତମକୁ ମୋର କୁହ, କ'ଣ ହେଇଛି?
ତମ ରୁମରେ ମମି ତାଙ୍କ ଫ୍ରେଣ୍ଡକୁ କ'ଣ କହୁଥିଲେ, ତମେ କ'ଣ ଶୁଣିନ? ସେ ତାଙ୍କ ଫ୍ରେଣ୍ଡଙ୍କ ପୁଅ ସହ ମୋର ବାହାଘର ଫିକ୍ସ କରିବାକୁ ଚାହୁଁଛନ୍ତି। ସେ ପୁଣି ଇଣ୍ଡିଆରେ ନୁହଁ, ଅଷ୍ଟ୍ରେଲିଆରେ ରହୁଛନ୍ତି।
ଆଚ୍ଛା, କଥାଟା ତାହେଲେ ଏଇଆ। ତମେ କିନ୍ତୁ ତାଙ୍କୁ ବାହା ହେବାକୁ ଚାହୁଁନ, କାହିଁକି ନା ତମେ ଅଜୟଙ୍କୁ ଭଲ ପାଉଛ, ଏଇଆ ତ?
ସେଇଟା କିନ୍ତୁ ସମ୍ଭବ ନୁହଁ ଭାଉଜ। ମୋ ଭଲ ପାଇବା ୱାନ୍ ସାଇଡେଡ୍। ଅଜୟ ମତେ ଭଲ ପାଆନ୍ତିନି। କିନ୍ତୁ ମୁଁ ତାଙ୍କୁ ଭୁଲିଯିବି। ମୁଁ ତାଙ୍କ କଥା ଆଉ କାହିଁ ଭାବିବି? ଦରକାର ନାହିଁ ମୋର ତାଙ୍କ ଭଲ ପାଇବା। ମୋ ମମି ଯୋଉଠି ବାହାଘର କରିବ, ମୁଁ ସେଇଠି ବାହା ହେଇଯିବି।
ଏଇଟା ଖାଲି ତମେ ମୁହଁରେ କହୁଛ, ମନରୁ ନୁହଁ। ତମେ ତାଙ୍କୁ ଭଲ ପାଉନି ବୋଲି ଯେତେ କହିଲେ ବି ତମେ ତାଙ୍କୁ ଭୁଲି ପାରିବନି। ତା ଛଡ଼ା ତମେ ଆଉ କାହାକୁ ବାହାହେଲେ ଖୁସିରେ ରହିପାରିବନି ଅନ୍ତରା। ଅଜୟ ହିଁ ତମ ମନର ମଣିଷ।
ସେ ମୋ କଥା ବୁଝୁନାହାନ୍ତି ଭାଉଜ। ମୁଁ ତାଙ୍କୁ ଭଲ ପାଇକି ଆଉ ଲାଭ କଣ? କିଛି ଲାଭ ନାହିଁ ଭାଉଜ, କିଛି ଲାଭ ନାହିଁ।
ଛି, ଏମିତି ମନ ଛୋଟ କରନ୍ତିନି। ତମେ ଜମା ବି ବ୍ୟସ୍ତ ହୁଅନି। ଅଜୟଙ୍କ ସାଙ୍ଗରେ ମୁଁ କଥା ହେବି। ତାଙ୍କୁ ମୁଁ ପଚାରି ବୁଝିବି ଯେ ତାଙ୍କ ମନରେ କ'ଣ ଅଛି। ମୋର ପୁରା ବିଶ୍ୱାସ ଅଛି, ଅଜୟ ତମ ଭଲ ପାଇବାକୁ ନିଶ୍ଚୟ ବୁଝିପାରିବେ।
କେମିତି ଭାଉଜ, କେମିତି?
ଜାଣିଛ, ମା ଅମ୍ବିକାଙ୍କୁ ଯିଏ ମନ ଦେଇ ଡାକେ, ସେ ତାଙ୍କ କଥା ନିଶ୍ଚୟ ଶୁଣନ୍ତି। ମୁଁ ତମ ପାଇଁ ମାଙ୍କୁ ଡାକିବି, ଆଉ ମୋର ପୁରା ବିଶ୍ୱାସ ଅଛି ମା ଅମ୍ବିକା ଏ ସମସ୍ୟାର ସମାଧାନ ନିଶ୍ଚୟ କରିବେ। ତମେ ଅଜୟକୁ ଯେତିକି ଭଲ ପାଉଛ, ଅଜୟ ବି ତମକୁ ସେମିତି ଭଲ ପାଇବେ।
ଭାଉଜ।
ଶୁଣ, ନିଜ ଉପରେ, ନିଜ ଭଲ ପାଇବା ଉପରେ ବିଶ୍ୱାସ ରଖ। ଜୀବନରେ କେବେ ବି ହାରିବନି, ସବୁବେଳେ ଜିତିବ। ଦେଖୁଛ, ତମ ସାଙ୍ଗରେ କଥା ହଉ ହଉ ମୁଁ କେତେ ବଡ଼ କାମ କରିବାକୁ ଭୁଲି ଯାଇଛି। ମା ମତେ ଚାବି ଦେଇଥିଲେ ତାଙ୍କ ଆଲମିରା ତାଲା ପକେଇବାକୁ, ଆଉ ମୁଁ ଏଇଠି ଛିଡ଼ା ହେଇ ଗପୁଛି। ମୁଁ ଯାଉଛି, ତାଙ୍କ ଆଲମିରା ତାଲା ପକେଇଦେବି। ଆସୁଛି, ଆଉ କାନ୍ଦିବନି।
ତମେ ଏଠି ବୋହୂମାଙ୍କ ରୁମରେ ତମେ କ'ଣ କରୁଛ?
ମା ମୋତେ ଚାବି ଦେଇଥିଲେ ତାଙ୍କ ଆଲମିରା ତାଲା ପକାଇବା ପାଇଁ। ସେ ତାଙ୍କ ଆଲମିରା ତାଲା ପକାଇବାକୁ ଭୁଲି ଯାଇଥିଲେ।
ବୋହୂମା ତାଙ୍କ ରୁମକୁ ତ କାହାକୁ ଆସିବାକୁ ଦିଅନ୍ତିନି, ତାଙ୍କ ଆଲମିରା ଚାବି ବି କାହାକୁ ଦିଅନ୍ତିନି, ତମକୁ କେମିତି ଦେଇଦେଲେ? ହାତରେ ସେ କ'ଣ?
ମାଙ୍କ ଗହଣା ବାକ୍ସ। ମୁଁ ରୁମ୍ ଭିତରକୁ ଆସିଲା ବେଳକୁ ଏଗୁଡ଼ା ସବୁ ଏଇଠି ଥିଲା, ତ ଭାବିଲି ଆଲମିରାରେ ରଖିଦେଇଯିବି। ମା ବୋଧେ ୟାକୁ ରଖିବା ପାଇଁ ଭୁଲି ଯାଇଛନ୍ତି।
ବୋହୂମା ତାଙ୍କ ରୁମକୁ ତମକୁ ଆସିବାକୁ କହିଲେ, ପୁଣି ଆଲମାରି ଚାବି ଦେଲେ। ହଁ, ଯୋଉ କଥା କେବେ ଆଖି ଦେଖିନଥିଲା ସେ କଥା ଯେ ଏବେ ନହବ ସେ କଥା କିଏ କହିପାରିବ? ଆସୁଛି।
ନିଅ।
ଇଏ ଚୁଡ଼ି, ଏ ଚୁଡ଼ି କାହାର?
ମୋର। ମୁଁ ଯେତେବେଳେ ଛୋଟ ଥିଲି ସେତେବେଳେ ଏଇଟା ମୋ ମା ମତେ ଦେଇଥିଲା। ମୋ ମା କଥା ମୋର ଯେତେବେଳେ ବହୁତ ମନେ ପଡେ ସେତେବେଳେ ଚୁଡ଼ି କାଢିକି ମୁଁ ଦେଖେ, ମୋ ପିଲାଦିନ କଥା ମନେ ପଡିଯାଏ, ମୋ ମା କଥା ମନେ ପଡିଯାଏ, ମତେ ବହୁତ ଖୁସି ଲାଗେ।
ତାହେଲେ ଇଏ ଚୁଡ଼ି ମତେ ଦଉଛ କାହିଁକି?
ସୁନା ଗହଣା ପାଖରେ କଣ ପାଇଁ ରଖନ୍ତି? ଦରକାର ବେଳେ କାମରେ ଆସିବ। ଆଗରୁ ଆମର ଅନେକ ଅଭାବ ଅସୁବିଧା ଯାଇଛି, ମୁଁ କିନ୍ତୁ କେବେ ବି ମୋ ମାର ଶେଷ ସନ୍ତକକୁ ବିକ୍ରି ହବାକୁ ଦେଇନି। ଆଜି କିନ୍ତୁ ଉପାୟ ନାହିଁ। ଝିଅ ଯାଇ ଘରକୁ ଆସିବେ, ସେଥିପାଇଁ ଖର୍ଚ୍ଚ ହବ, ଏତେ ଟଙ୍କା ଆସିବ କୋଉଠୁ? ସେଇଥିପାଇଁ କହୁଛି ୟାକୁ ନେଇ କୋଉ ବଣିଆ ପାଖରେ ବିକିଦିଅ, ଯାହା ଟଙ୍କା ଆସିବ ଅଷ୍ଟମଙ୍ଗଳା ପାଇଁ ଯାହା ଖର୍ଚ୍ଚ ଦରକାର ହେଇଯିବ।
କିନ୍ତୁ
ମୁଁ ଜାଣିଛି ତମେ ଏ ଚୁଡ଼ି ବିକ୍ରି ନ କରି ଧାର ଉଧାର କରିବା କଥା କହୁଛ। ବାହାଘର ବେଳେ ଆମେ ବହୁତ ଧାର ଉଧାର କରିଛେ, ଏ ପର୍ଯ୍ୟନ୍ତ ବି ଟଙ୍କା ସୁଝି ପାରୁନି। ପୁଣି ତମେ କୋଉ ମୁହଁ ନେଇ ସେମାନଙ୍କ ପାଖକୁ ଯିବ ଧାର ଆଣିବାକୁ?
ସେ କଥା ସତ, ତଥାପି
ଏ ଚୁଡ଼ି ମୋ ମା ମତେ କଣ ପାଇଁ ଦେଇଥିଲେ? ମତେ ଖୁସି କରିବା ପାଇଁ ନା? ମୋ ଝିଅ ଖୁସିରେ ମୁଁ ଖୁସି। ଝିଅ ଜ୍ୱାଇଁ ଅଷ୍ଟମଙ୍ଗଳାକୁ ଘରକୁ ଆସିବ, ସେଥିପାଇଁ ଭାର ବ୍ୟବହାର ଦରକାର। ଯଦି ସବୁ କିଛି ଠିକଠାକ ହେଇଯାଏ ତାହେଲେ ମୋ ଝିଅର ଶାଶୁଘର ଲୋକ ଖୁସି ହେବେ, ମୋ ଝିଅ ବି ଖୁସି ହବ। ମୋ ଝିଅର ଖୁସି ପାଇଁ ଯଦି ଏ ଦିପଟ ଚୁଡ଼ି ବିକ୍ରି ହେଇଯାଏ ତାହେଲେ ମତେ କିଛି ବି କଷ୍ଟ ଲାଗିବନି। ଆରେ ଏମିତି ଚାହୁଁଛ କଣ? ତମେ ତ ଜାଣିଛ ଦୁର୍ଗା କେତେ ବଡ ଘରେ ବାହା ହେଇଛି।
ଆମ ଜ୍ୱାଇଁ ରାଜଉଆସରେ କେତେ ଆରାମରେ ରହିଛନ୍ତି। ସେ ଏଠିକି ଗୋଟେ ଦିନ ଆସିବେ ଯେତେବେଳେ, ମୁଁ ଚାହୁଁଛି ତାଙ୍କୁ ଯେମିତି କିଛି ଅସୁବିଧା ନହେଲା ଭଳିଆ, ତାଙ୍କ ମାନ ରଖିଲା ଭଳିଆ ଆମକୁ ସେମିତି କିଛି କରିବାକୁ ପଡ଼ିବ। ଆଉ ସେଥିପାଇଁ ତ ଖର୍ଚ୍ଚ ଦରକାର ନା। ଏ ଚୁଡ଼ି ନ ବିକିଲେ ଟଙ୍କା ଆସିବ କୋଉଠୁ?
ହଉ।
ଶୁଣ, ଆମ ଗାଁ ବଣିଆ ପାଖରେ ଏ ଚୁଡ଼ି ନେଇ ବିକ୍ରି କରିବନି, କାହିଁକି ନା ବାହାଘର ବେଳେ ଆମର ସବୁ ସୁନାଗହଣା ତାରି ପାଖରେ ବିକ୍ରି ହେଇଛି। ଏ ଚୁଡ଼ି ପୁଣି ସେଠି ବିକ୍ରି କଲେ ଗାଁ ଲୋକ ସମସ୍ତେ ଜାଣିବେ, କାଳେ ଝିଅ ଜ୍ୱାଇଁଙ୍କ କାନରେ ଏ କଥା ପଡ଼ିଯିବ। ସେଥିପାଇଁ ତମେ ଏ ଚୁଡ଼ିକୁ ନେଇ ସହରର କୋଉ ଦୋକାନରେ ବିକ୍ରି କରିବ। ଯାଅ।
ବୁଝିଲି ନା ଅନୁସୟା, ଦୁର୍ଗାକୁ ତୁ ବୋହୂ ଭାବରେ ବାଛିକି କିଛି ଭୁଲ କରିନୁ। ଏମିତିରେ ତ ସେ କଣ୍ଢେଇଟିଏ ଭଳିଆ ଦେଖିବାକୁ, ତାପରେ ଏ ଶାଢ଼ୀ ଆଉ ଗହଣା ପିନ୍ଧିଦେଲା ବେଳକୁ ସାକ୍ଷାତ ଦେବୀ ପ୍ରତିମା ଭଳିଆ ଦେଖାଯାଉଛି।
ମା, ଦୁର୍ଗା ଏବେ ଏ ରାଜବଂଶର ବୋହୂ, ତେଣୁ ଗୋଟେ ରାଜବଂଶର ରାଣୀ ଭଳିଆ ସେ ରହିବା ଦରକାର। ଦାମୀ ଶାଢ଼ୀ, ଦାମୀ ଗହଣା ପିନ୍ଧିବା ଉଚିତ, ନହେଲେ ବାହାର ଲୋକ ସବୁ କ'ଣ କହିବେ? ମୋ ବୋହୂ କ'ଣ କୋଉ ସାଧାରଣ ଘରର ବୋହୂ ହେଇଛି ଯେ ଖଣ୍ଡେ ଶାଢ଼ୀ ଆଉ ଦିଟା ଚୁଡ଼ିରେ ତା ବାପ ଘରକୁ ଯିବ? ମା, ମତେ ଲାଗୁଛି ଦୁର୍ଗାକୁ ଆଉ କିଛି ଗହଣା ପିନ୍ଧେଇବା ଦରକାର।
ନାଇଁ ମା, ଏତେ ଗହଣା ତ ପିନ୍ଧି ସାରିଲେଣି, ଆଉ କ'ଣ ଦରକାର ଯେ?
ଚୁପ୍ କର, ତୁ କ'ଣ ବେଶୀ ଜାଣିଛୁ? ଖାଇବା ସବୁବେଳେ ନିଜ ରୁଚି ଅନୁସାରେ ଖାଇବା ଦରକାର, କିନ୍ତୁ ଭଲ ଶାଢ଼ୀ ଆଉ ଭଲ ଗହଣା ସବୁବେଳେ ଅନ୍ୟମାନଙ୍କ ରୁଚି ଅନୁସାରେ ପିନ୍ଧିବା ଦରକାର। ମା, ଦେଖନ୍ତୁ ନା, ଆଉ କିଛି ଗହଣା ପିନ୍ଧେଇବା ଦରକାର ନା?
ମତେ କ'ଣ ପଚାରୁଛୁ? ତୋ ବୋହୂକୁ ତୁ କେମିତି ସଜେଇବୁ ସେ କଥା ତୁ ତୋର ଜାଣିଛୁ, ମୁଁ ସେସବୁ କହିପାରିବିନି।
ମା, ଗହଣା ବକ୍ସଟା ତ ମୋ ରୁମ୍ରେ ଅଛି, ମୁଁ ଯାଇକି ନେଇ ଆସିବି ନା ଆପଣ ଆଣିବେ?
ନାଇଁ ନାଇଁ, ତୁ କାହିଁକି ଯିବୁ? ତୁ ତୋ ବୋହୂକୁ ସଜଉଥା, ମୁଁ ଯାଇକି ନେଇ ଆସୁଛି।
ନାଇଁ ଜେଜେମା, ଥାଉ।
କିଲୋ, ମତେ କ'ଣ କହୁଛୁ? ତୋ ଶାଶୁକୁ କହୁନୁ। ସେ ଯେତେବେଳେ ଯାହା ଚାହିଁବ ସେଇଆ ହେବ, ତେଣୁ ତୋ ଶାଶୁ କଥା ମାନିଯା। ଗହଣା ବାକ୍ସ କୋଉଠି ରଖିଛୁ?
ମା, ମୋର ସବୁ ଜିନିଷ ତ କବୋର୍ଡରେ ଥାଏ, ଗହଣା ବାକ୍ସଟା ବି କବୋର୍ଡରେ ଅଛି, ଆଉ ଚାବିଟା ଟେବୁଲ ଲ୍ୟାମ୍ପ ପାଖରେ ଅଛି।
ଆଚ୍ଛା, ହଉ।
ସତରେ ଏ ସୁନା ବହୁତ ଭଲ ଅଛି। ଆଜିକାଲି ଏତେ ଭଲ ସୁନାର କେହି କରୁନାହାନ୍ତି।
ମୁଁ ଜାଣିଛି, ମୁଁ ସେମିତି ଅସୁବିଧାରେ ପଡ଼ିନଥିଲେ ୟାକୁ ବିକି ନଥାନ୍ତି। ଆସୁଛି।
ଆଜ୍ଞା।
ଶୁଣ, ତମେ ଏଠି ଏ ଗହଣା ଦୋକାନ ଆଗରେ କ'ଣ କରୁଛ?
ନାଇଁ ନାଇଁ, ଟିକେ କାମ ଥିଲା, ସେଥିପାଇଁ ଆସିଥିଲି।
ହଁ, କାମ ତ ପଡ଼ିବ। ଓଡ଼ିଆରେ ବାମନ ହେଇକି ଚନ୍ଦ୍ରକୁ ହାତ ବଢ଼େଇଲା ଭଳିଆ ଗୋଟେ କଥା ନାହିଁ, ଠିକ୍ ସେମିତି ଯାହା ଯୋଗ୍ୟତା ଯେତିକି ତାଠୁ ବେଶୀ ପାଇବାକୁ ଚେଷ୍ଟା କଲେ ତା ଅବସ୍ଥା ଠିକ୍ ଏମିତି। କୋଉ ବଣିଆ ଦୋକାନ କି ମହାଜନୀ କାରବାର କରୁଥିବା ଲୋକ ଦୁଆରକୁ ବାରମ୍ବାର ଯିବାକୁ ପଡ଼େ।
ହେଲେ ତମେ ଆଜି କାମକୁ କାହିଁକି ଯାଇନ?
ଆଜି ମୋ ଝିଅର ଅଷ୍ଟମଙ୍ଗଳା, ମୁଁ ବାବୁଙ୍କୁ କହି ଆଜି ଦିନକ ଛୁଟି ନେଇଛି।
ଆରେ ଏମିତି ଯଦି ସମସ୍ତେ ଛୁଟି ନେବେ ତାହେଲେ କାମ କେମିତି ହେବ? ସେମିତି ଗୋଟେ ଡ୍ରାଇଭରର ଦେହ ଖରାପ ବୋଲି ସେ ଛୁଟିରେ ଅଛି। ଶୁଣ, ଗୋଟେ କାମ କର, ମୋ ଗାଡ଼ିଟାକୁ ନେଇକି ଆସ, ମୋର ଏଠି ଟିକେ ଅଳ୍ପ କାମ ଅଛି, ତାପରେ ତମେ ପୁରା ଛୁଟି।
ନାଇଁ ଜିତୁ ବାବୁ, ଆଜି ଦିନକ ମୋତେ କାମ କରିବାକୁ କୁହନ୍ତୁନି, ମୁଁ ଝିଅ ଜୋଇଁଙ୍କୁ ଶଙ୍ଖୁଳି ଘରକୁ ନେବାକୁ ଡେରି ହେଇଯିବ।
କହିଲି ପରା ମୋର ଅଳ୍ପ ଟିକେ କାମ ଅଛି। ଏମିତି ଦେହଟା ମୋର ଭଲ ଲାଗୁନି, ସେଇଥିପାଇଁ ଆଜି ଗାଡ଼ି ଡ୍ରାଇଭ୍ କରିବାକୁ ଇଚ୍ଛା। ଚାବି ନିଅ, ଗାଡ଼ିଟା ସେପଟେ ରଖିଛି, ଗାଡ଼ି ନେଇକି ଆସ। ଆମ କାମ ସରିଗଲା ପରେ ତମେ ଯୁଆଡ଼େ ଯିବାର ଇଚ୍ଛା ସିଆଡ଼େ ଯିବ। ନିଅ।
ଇଏ ପୁଣି ଗହଣା ଦୋକାନରେ ସକାଳୁ ସକାଳୁ କ'ଣ କରୁଥିଲା? ୟା ପାଖରେ ଏତେ ଟଙ୍କା ନାହିଁ ଯେ ଗହଣା କିଣିବାକୁ ଆସିବ। ନିଶ୍ଚୟ କିଛି ଗୋଟେ ଗଡ଼ବଡ଼ ଅଛି।